ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସମସ୍ତଙ୍କୁ ପ୍ରଥମେ ତ ମୋର ଦୁର୍ଗାଷ୍ଟମୀ ପାଇଁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଆପଣ ସମସ୍ତେ ଆଜି ନିହାତି ତ ଦୁର୍ଗା ଠାକୁର ଦେଖିବା ପାଇଁ ଯିବେ, ତ ମାଆଙ୍କୁ ଯାଇକି ଦର୍ଶନ କରିବା ପାଇଁ ତ ନିହାତି ଯିବେ। ତ ମୁଁ ବି ଯିବି। ତ ମୋର ଘର କାମ ସବୁ ସାରିକି, ତ ତାପରେ ଠାକୁର ସେବା କରିକି, ତାପରେ ମୁଁ 11ଟା, 10ଟା 11ଟା ହେଲେ ଯାଇକି ଯିବି। ଆଉ ତ ବର୍ତ୍ତମାନ ଟାଇମ୍ ସକାଳ, ବର୍ତ୍ତମାନ ସକାଳ 6:30 ହେଇଛି। ତ ମୁଁ ବର୍ତ୍ତମାନ ମୋର ଘର ଫର, ଠାକୁର ଘର ସବୁ ପୋଛାପୋଛି କରୁଛି, ତ ଠାକୁର ପୂଜା କରିବି ବୋଲି। ତ ଠାକୁର ପୂଜା କରିସାରିଲେ ଯାଇକି ବାହାରିବା। ତ ବର୍ତ୍ତମାନ ତ ସବୁ ଡବଲ୍ ଡବଲ୍ ଗୋଟେ ଦିନରେ ସବୁ ରହିଯାଉଛି। ଅଷ୍ଟମୀ, ନବମୀ ସବୁ ଗୋଟେ ଦିନରେ ଏମିତି ଦୁଇଟା ଦୁଇଟା ସବୁ ପଡ଼ିଯାଉଛି। ତ କନଫ୍ୟୁଜ୍, ଜାଣି ହେଉନି ଯେ କେଉଁଦିନ ଅଷ୍ଟମୀ, କେଉଁଦିନ ନବମୀ, ଏମିତି ସବୁ ମିଶିକି ରହିଯାଉଛି। ତ ଯାହା ହଉ, ଫାଇନାଲି ତ କେଉଁଦିନ ତ ଆଜି ହିଁ ପଡ଼ିଲା ଅଷ୍ଟମୀ। ତ ମିକ୍ସ ଅଛି, ଅଷ୍ଟମୀ ନବମୀ ମିକ୍ସ ଅଛି ତଥାପି। ତ 12ଟା ପରେ ନବମୀ ହେଇଯାଉଛି। ତ କିନ୍ତୁ ଯାହା ହଉ, ଅଷ୍ଟମୀ ପୂଜା ଯେହେତୁ ଆଜି ଭୋଗ କରିବା ପାଇଁ ଯିବାକୁ ପଡ଼ିଲା। ତ ଚାଲନ୍ତୁ, ଆମ ଏଠି ଭଦ୍ରକରେ ଆମର ଚରମ୍ପାରେ ଚାଲନ୍ତୁ ଦେଖିବେ ଆମ ଦୁର୍ଗା ଠାକୁର, ଆଜି ଦୁର୍ଗା ମା କେମିତି ହେଇ ସଜା ହେଇଛନ୍ତି। ତ ଆମେ ମା ଛୁଆ, ମୋ ପୁଅ, ମୁଁ, ମୋ ହଜବେଣ୍ଡ, ଆମେ ବାହାରିଗଲୁ। ତ ଦେଖନ୍ତୁ ଆମ ମା ଠାକୁର କେମିତି ହେଇଛନ୍ତି, ବହୁତ ସୁନ୍ଦର ସଜା ହେଇଛନ୍ତି, ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ମାନେ ତାଙ୍କ ଲୁକ୍ଟା ଏତେ ସୁନ୍ଦର ହେଇଛି ଯେ ପୁରା ନ୍ୟାଚୁରାଲ୍ ଲୁକ୍, ମାନେ ମାଆଙ୍କର ବହୁତ ହି ସୁନ୍ଦର ସଜା ହେଇଛି। ଆଉ ଦେଖିକି ମନ ଖୁସି ହେଇଗଲା ବହୁତ। ଆଉ ତାପରେ ମୁଁ ଯାଇକି ସେଇଠି ପହଞ୍ଚିକି ଦୀପ ଧୂପ ଜାଳିଥିଲି। ତ ତାପରେ ଭୋଗ କରାହେଇଥିଲା। ତ ଭୋଗ କରିସାରିକି ତ ମାଆଙ୍କୁ ମନସ୍କାମନା ମା ପୂରଣ କରନ୍ତୁ ସମସ୍ତଙ୍କର। ତ ଦୁର୍ଗା ପୂଜାରେ ଏତିକି ମୋର ପ୍ରାର୍ଥନା ମାଆଙ୍କ ପାଖରେ। ତ ସମସ୍ତେ ଯେତିକି ବି ଦୁଃଖରେ ରହୁଛନ୍ତି, ସମସ୍ତଙ୍କ ଦୁଃଖ ଦୂର କରନ୍ତୁ ମା, ସମସ୍ତଙ୍କୁ ଖୁସି ଦିଅନ୍ତୁ। ତ ମା ଦୁର୍ଗା ସମସ୍ତଙ୍କର ଯାହା ଲୋକଙ୍କ ମନରେ ଯାହା ସବୁ ଚିନ୍ତାଧାରା, ସବୁ ଭୁଲ ଚିନ୍ତାଧାରା ସବୁ ଅଛି, ତାହାକୁ ମା ସମସ୍ତଙ୍କର ତାଙ୍କୁ ସମସ୍ତଙ୍କୁ ଭଲ ବାଟକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ ଆଉ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସମସ୍ତଙ୍କ ଦେହ ପା ବି ଭଲ ରହୁ। ଆଉ ତ ତାପରେ ଆମେ ପୂଜା ସବୁ ସାରିକି ଘରକୁ ଆସିଥିଲୁ। ତ ଘରେ ଆସିକି ମୁଁ ପଣା ଟିକେ ବନେଇ ଦେଇଥିଲି। ତ ବନେଇ ସାରିଲା ପରେ ଟିକେ ପିଇ ଦେଇଥିଲି। ତ ଟାଇମ୍ ହେଇଗଲାଣି ସେତେବେଳକୁ 12ଟା, 12:30 ହେଇଗଲାଣି। ତ ଯାହା ହଉ, ଦିନଟି ମୋର ବହୁତ ଖୁସିରେ କଟିଥିଲା। ଆଉ ଆପଣମାନେ ବି ସମସ୍ତଙ୍କ ଦିନ ଖୁସିରେ କଟୁ, ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଯାହା ହଉ, ପଣା ପିଇକି ମନ ଶାନ୍ତି କରିଦେଲି, ପେଟ ବି ଶାନ୍ତି କରିଦେଲି, ବହୁତ ହି ଭଲ ଲାଗିଲା। ଭିଡ଼ିଓ ଭଲ ଲାଗିଲା ଲାଇକ୍ କରନ୍ତୁ।